ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନ୍ୟୁ ବ୍ଲଗ୍, ଯେଉଁଟାକି ଆମର ଫ୍ରାଙ୍କ ଉପରେ ଅଛି। ଜଣଙ୍କ ନମ୍ବରରେ ଫୋନ୍ କରିବା ଏବେ ଆମ ସାଙ୍ଗ ମୋବାଇଲରୁ, ଦେଖାଯାଉ ସେ କ'ଣ କହୁଛି। ତ ଡେରି କରିବାନି, ଚାଲନ୍ତୁ ଏବେ ତାଙ୍କ କତିକି ଫୋନ୍ କରିବା ଆଉ ଦେଖିବା ସେ କ'ଣ ରିଆକ୍ସନ୍ କରୁଛନ୍ତି।
ଯଦି କଲ୍ ନ ଉଠେଇଲେ, କଲ୍ ନ ଉଠେଇଲେ ଫୋନ୍ କାଟ।
90। ସେ ପଳେଇଲୁ କାହିଁକି? ତୁ କଥା ହୁଆ, ପଳାଉଛୁ। ଆଉ ଆପଣ ତ ଏଗୁଡ଼ା ସବୁ ଦେଖିବା ସିଏ ଏବେ ଉଠଉଛନ୍ତି ନାହିଁ ଫୋନ୍ଟା।
ଜାଣିଛି, ପୁରା ବନ୍ଦ କର, ମୁଁ କହିବି, ମୁଁ ଇଏ କରିବି ରିଆକ୍ସନ୍।
ମୁଁ ଯାଇଥିଲି ନା। ସିଧା କଥା କୁହ।
ଆଉ ସିଏ ତ ଏବେ କଲ୍ ଉଠେଇଲାନି, ଏବେ ଆଉ ଜଣଙ୍କ କତିକି ଲଗେଇବା, ଦେଖିବା ସିଏ ଆମ କଲ୍ ଉଠଉଛି କି ନାହିଁ। ଦେଖିବା କ'ଣ ତାଙ୍କର ରିଆକ୍ସନ୍ କେମିତି କ'ଣ ରହୁଛି।
50 बार बोले हैं, पढ़ने लिखने वाले छात्रों को राजनीति से
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
କ'ଣ ଫୋନ୍ଟା ଉଠଉନ?
दूर रहना चाहिए।
ଏତେ ଥର କଲ୍ କଲେଣି ଆଉ।
हैं? पढ़ाई लिखाई में ध्यान लगाओ, IAS बनो और देश को संभालो।
ଜାଣିପାରିଲିନି।
ଜାଣିପାରୁନ?
ନା।
କମ୍ପାନୀରେ ଗଲାବେଳେ ଦେଖୁଛ, ଆସିଲା ବେଳେ ଦେଖୁଛ, ପୁଣି କହୁଛ ଜାଣିପାରୁନ।
କୋଉଠି କମ୍ପାନୀରେ ଦେଖୁଛି ଯେ? କାହାକୁ ଦେଖିକି?
नहीं चाहता, तड़प ही ऐसी है ना।
ମୁଁ ତମକୁ ଭଲ ପାଉଛି, ତମେ ମୋତେ ଜାଣିପାରୁନ।
नहीं नहीं, okay.
ମୁଁ ସବୁବେଳେ ଦେଖୁଛି, ତମେ ଅନଉଛ, ଜାଣିପାରୁନ।
ऐसे में बड़ा सख्त लौटा।
ଏ, ମୁଁ ଜାଣିନି।
କ'ଣ?
ମୁଁ ଜାଣିନି।
ଏମିତି କହିଲେ ହବ ନା?
लेकिन यार यहाँ मैं पिघल गया।
ହ୍ୟାଲୋ।
ମୁଁ ତ ଜାଣିନି ସେଇଟା ବାସ୍।
ତମେ ତ ଆରେ ଜାଣିନ, ଜାଣିବ ନା ଆଉ। ତମେ ନ ଜାଣିଲେ କହିଲେ ଆଉ ସେମିତି ଆଉ ହବ ନା କ'ଣ?
ମୋର ଜାଣିବା ଦରକାର ନାହିଁ।
କ'ଣ ପାଇଁ?
କଣ ପାଇଁ ଜାଣିବି ଯେ? ମୁଁ ତ କାହାକୁ ଦେଖୁନି ଏମିତି।
ତମେ ଡେଲି ଯାଉଛ, ମୁଁ ନୋଟିସ୍ କରୁଛି, ତାପରେ ବି କହୁଛ ମୁଁ ଜାଣିନି।
ଆଉ ତମେ କୋଉଠି ଦେଖୁଛ? ଭୁଲ ଦେଖିଛ, ଭୁଲ ନମ୍ବରରେ କଲ୍ କରିଛ। ଆଉ ଭୁଲ ହେଇଥିବ।
ଆରେ ନାଇଁ, ସେ ଆରେ ନାଇଁ, ଠିକ୍ ନମ୍ବରରେ ହିଁ କଲ୍ କରିଛି।
ନାଇଁ, ଭୁଲ ନମ୍ବରରେ କଲ୍ କରିଛ।
ଆରେ ନାଇଁ, ସତରେ ଠିକ୍ ନମ୍ବର ଏଇଟା।
बोला तूने? नहीं, पहले क्या बोला?
କୋଉଠି ଠିକ ନମ୍ବର ଏଇଟା? ଏଇଟା ଭୁଲ ନମ୍ବର ଲାଗିଛି।
ସତ ନା କ'ଣ?
जाके इलाज करो।
ନାଇଁ, ସତ କଥା କୁହ, ମୁଁ ତମକୁ ଭଲ ପାଉଛି, ତମେ ପାଉଛ ନା ପାଉନ କହିଲ।
ଆଁ? ମୁଁ ତମକୁ କିଏ ଜାଣିନି, ତମେ ଭଲ ପାଉଛ କହିଦବ। ହଉ, ବାପରେ, କିଏ ତମେ?
ଏତେ ରାଗିଲେ ହବ ନା? ତମେ ତ ଯେମିତି ରାଗି ଯାଉଛ, ବାଡ଼େଇବ ବୋଧେ ଜଣା ପଡୁଛି।
ଆଉ ମୁଁ ତମକୁ ଦେଖିନି ଜାଣି, ତମେ ମତେ ଦେଖିଛ। ଓଲଟା କଥା କହିବ ମତେ।
ଆରେ ଦେଖ, ଭଲ ପାଇବାଟା ତମେ ସିନା ଆମେ ଦେଖିଲେ, ତମେ ସିନା ଦେଖିଥିଲେ ଜାଣିଥିଲେ ଯାହା ହବ।
ସେ ଫାଲତୁ କଥା ଶୁଣିବାକୁ ଚାହେଁନି। କୁହ କିଏ ଗୋଟେ, ବାସ୍ ଫୋନ କାଟିଦେବି, ରଖିଦେବି।
मैं क्या करूं फिर, जॉब छोड़ दूं?
କ'ଣ ପାଇଁ?
କଣ ପାଇଁ ଜାଣିନି ତ କଣ ପାଇଁ କଥା ହେବି?
समझ रहे हो?
କହୁଛି ତ ମୁଁ ତମକୁ ଭଲ ପାଉଛି ବୋଲି, ଆଉ କେମିତି କ'ଣ ଜାଣିଥାନ୍ତ?
ଭଲ ପାଉଛ, ମୁଁ ପାଉନି ନା, ସେଥିପାଇଁ।
भाई।
ଆଉ କ'ଣ ମାନେ ପ୍ରପୋଜ କଲେ ଜାଣିବ ନା କ'ଣଟା?
ନାଇଁ, ମୋର ପ୍ରପୋଜ କରିବା ଦରକାର ନାହିଁ, ମୋ ଭଲ ପାଇବା ଦରକାର।
और मैं ये जो मजा है हिंदुस्तान के हर व्यक्ति को देना चाहता
ଏତେ ଦେଖୁଛ, ତାପରେ ମନା କରୁଛ।
ହେ ଭଗବାନ, କାହାକୁ ଦେଖୁଛି ଯେ ଦେଖିଥିଲା ଭଳିଆ?
ଆଉ କ'ଣ?
ଭଗବାନ ଦେଖିଛି ମୁଁ ମତେ ମୋର କିଛି କାମ ନାହିଁ, ବସିଛି ଘରେ।
ଗେଟ୍ ବାହାରକୁ ଆସୁଛ, ସବୁବେଳେ ଦେଖୁଛ, ପୁଣି ନ ଜାଣିଲା ଭଳିଆ ପଳେଇ ଯାଉଛ।
ଦରକାର ନାହିଁ, ମୁଁ ଦେଖୁନି କାହାକୁ।
କାହିଁ ମିଛ କହୁଛ କହିଲ?
ଯାଅ ଯାଅ। ସତ କୁହ, କିଏ କହୁଛ କୁହ।
अबे साले, तभी मेरा
ଆରେ ସତରେ ମୁଁ ତମକୁ ବହୁତ ଭଲ ପାଉଛି।
ହଁ କି?
देखा आपने लापरवाही का नतीजा।
ଭଲ ପାଉଛ, ଆମ ଘରକୁ ଯାଅ।
ତମ ଘରକୁ ଯିବି?
ହଁ।
ଆଡ୍ରେସଟା ଦେଲେ ସିନା ଯିବି।
ହଉ, ଯାଅ।
ତମେ ଆଡ୍ରେସଟା ଦଉନ, ଆମେ ଯିବୁ।
ହଉ, ସାମ୍ନାକୁ ଆସିବ, ଆଡ୍ରେସ ଦେବି, ଆମ ଘରକୁ ଯିବ ହେଲା।
ସାମ୍ନାକୁ?
ତାପରେ କହିବି।
ହ୍ୟାଲୋ।
ଏ ମାମୁଁ, ତମକୁ ଗୋଟେ କିଏ ଭଲ ପାଉଛନ୍ତି?
ମତେ କିଏ ଭଲ ପାଉଛି?
ଦେଖ, ମୁଁ ଜାଣିନି
ହେ ଭଗବାନ,
ଦେଖ, ତମକୁ କିଏ ଭଲ ପାଉଛି ଦେଖୁଛନ୍ତି, ତମେ ନା ପାଗଳ ହେଇଗଲେଣି। ଫୋନ ନମ୍ବର ପାଇଲେ
ଆଉ ଜଣେ କଲ୍ କରୁଛନ୍ତି ତ।
ପାଗଳ?
ପାଗଳ ହେଇଗଲେ।
ସେ ଯଦି ପାଗଳ ହେଇଗଲେ ମତେ ଜାଣିଲେ କେମିତି?
ତମେ ରାସ୍ତା ତାକୁ ଦେଖି ଦେଖି ଭୁଲିଗଲା।
रुको जरा, सबर करो, बोला धक्का
ରାସ୍ତାରେ ଦେଖିଲେ।
ଏ କୁହ ନା।
मुक्की नहीं करने।
ହ୍ୟାଲୋ।
ओ भाई, मारो मुझे, मारो मारो मुझे, मारो मारो।
ଆରେ ତମକୁ ଭଲ ପାଉନ ମୁଁ ତମ ସାଙ୍ଗକୁ ଭଲ ପାଉଛି।
नहीं, ये मजाक हो रहा है, एक सेकंड यार, मजाक हो रहा है।
ମୋ ସାଙ୍ଗ କହୁଛି ତମେ ଭଲ ପାଉଛି, ମୋ ସାଙ୍ଗ ତମେ କହୁଛ ମୋ ସାଙ୍ଗକୁ ଭଲ ପାଉଛି।
ଆରେ ତମ ସାଙ୍ଗ ହିଁ ମିଛ କହୁଛନ୍ତି।
ନା, ତମେ ମିଛ କହୁଛ। ମୋ ସାଙ୍ଗ କହୁଛି ସିଏ ତମ ପାଇଁ ପାଗଳ ହେଇଗଲେ।
ଆରେ ନାଇଁ।
ପାଗଳ ତ ପାଇଁ ପ୍ରେମ କରେ, କିଏ ତ ଉଆଡେ ସିଆଡେ ଗପେ।
बाप को भेज, तेरे बस की बात नहीं।
ଆରେ ନାଇଁ, ସତରେ କହୁଛି, ତମ ସାଙ୍ଗକୁ ହିଁ ଭଲ ପାଉଛି। ହ୍ୟାଲୋ। କ'ଣ ପାଇଁ? ହ୍ୟାଲୋ।
ମୁଁ ପଚାରୁଛି କିଏ ବୋଲି କୁହ, ଭଲ କଥା ନହେଲେ ନାହିଁ।
କ'ଣ ଜାଣିପାରୁନ ନା କ'ଣ? ଖାଲି ବ୍ଲକ୍ କରିବ ବ୍ଲକ୍ କରିବ କହୁଛ।
ନାଁଟା କହୁନା, ଜାଣି।
ଆରେ ତମେ ବ୍ଲକ୍ କରିଦେଲେ ମୋ କଲିଜା ଆଉ ରହିବ?
ଏ ମଜାକ କରୁଛି ହେଲା, କଲିଜା କାହିଁକି କପାଲେ ଏତେ ଅଛି, ସବୁ ସମସ୍ତେ କଲିଜା ଦେଇଦିଅ, ଦେଇଦିଅ।
ହ୍ୟାଲୋ।
ହଁ।
ହ୍ୟାଲୋ। କ'ଣ କରୁଛ?
କହୁନା କିଏ ବୋଲି।
I love you, I love you.
No, God, please, no! No!
Hello.
No!
ଏ ମଜାକ କରନି ହେଲା।
ସତରେ ସିରିୟସଲି କହୁଛି।
ନାଁଟା କହୁନା।
କି?
ନାଁଟା କହିଲେ ସିନା ମୁଁ ଜାଣିବି।
ରାହୁଲ।
ରାହୁଲ ଫାହୁଲ ମୁଁ ଜାଣିନି।
ଏ ସତରେ କଣ ମତେ ଭଲ ପାଉଛ ନା ନାଇଁ?
ନାଇଁ।
ସତ କଥା।
ମୁଁ କାଇଁ ତମକୁ ଭଲ ପାଇବି?
ହଁ, ମତେ ଭଲ ପାଅ, ମୁଁ ତମ ପୁରା ରାଣୀ କରି ରଖିବି।
ଥାଉ ଥାଉ, ମୋ ରାଣୀ ହବା ଦରକାର ନାହିଁ।
ନା।
ସରି ସରି।
ଏମିତି କହିଲେ ହବ? ମତେ ନା ବହୁତ ବାଧୁଛି।
ହଁ, ବାଧୁଛି ମାନେ ଛାଟି ଯାଉଛି।
ହ୍ୟାଲୋ।
ଦରକାର ନାହିଁ।
ହ୍ୟାଲୋ, ସତରେ କହୁଛି, ତମ ରାଣୀ କରି ରଖିବି। ଭଲ ପାଉଛ ନା ନାଇଁ କହିଲ?
जनता माफ नहीं करेगी।
କପାଲେ ତ ମତେ ଜଣେ ପିଲା ଭଲ ପାଏ ବାସ୍, ଆଉ କିଏ ଭଲ ପାଏନି ନାହିଁ।
କିଏ ସେ?
କିଏ ସେ କଣ ମୁଁ ଜାଣିଛି, ଜଣେ ପିଲା ମତେ ଭଲ ପାଏ କପାଲେ ବାସ୍।
କିଏ ସେ?
वाह दीदी, वाह दीदी।
नहीं नहीं, ମୁଁ ଜାଣିଥିବି, ଆଉ ତ ଜାଣିନି କାହାକୁ ଭଲ ପାଏ।
दीदी, वाह दीदी।
ଏତେ ରାଗୁଛ କ'ଣ ପାଇଁ?
ଆଉ ରାଗିବିନି? ସତ ସତ ଫୋନ କରି କହିବ ମୁଁ ତମକୁ ଭଲ ପାଏ, ଦେଖିଛି।
ଆରେ ଶୁଣ ଶୁଣ, ସେତିକି ଭଲ ପାଉଛି, ସେତିକି ହୃଦୟରୁ ଭଲ ପାଉଛି ବୋଲି ସେ ସବୁ ସତ କଥା କହୁଛି।
ରାଣୀ କରି ରଖିବି, ତମ ହାର୍ଟ ଭାଙ୍ଗିଯିବ ଏଇଟା।
ସତ କଥା କହୁଛି, ମୁଁ ତମକୁ ରାଣୀ କରି ରଖିବି।
ମୋ ରାଣୀ ହବା ଦରକାର ନାହିଁ। ରାଣୀ କରି ରଖିବ, ଏମିତି ରାଣୀ କରି ରଖିବି। ଦେଖ, ତାକୁ ରାଣୀ କରି ରଖିବି।
ନେକ୍ସଟ ଫାଷ୍ଟ ମୋର ହେଉଛି, ପ୍ରଥମ ହେଉଛି, ମରିଲେ ବଞ୍ଚିଲେ ତମେ, ଆଉ କେହି ନାହାନ୍ତି।
ତମ ଘର ନମ୍ବର
ଘର ନମ୍ବର ନେଇ କ'ଣ କରିବ?
ଦିଅ ନା, ମୁଁ କଲ୍ କରିବି ତମ ପୁଅ ଏଠି।
ଶୁଣ ଶୁଣ ଶୁଣ।
कल सुबह पनवेल निकलना।
ଦେଖ, ଏବେ କ'ଣ ନା ମୂଳରୁ ବାହାଘର ହେଇନି, ତମ ଘର ନମ୍ବର ନେଇ ପ୍ରସ୍ତାବ କାହିଁ ଏବେ ପକଉଛ? ଆରେ ଭିତରେ ଆରେ କଥା ଶୁଣ ଶୁଣ ଶୁଣ, ଏବେ କ'ଣ ନା ଆମର ମାନେ ତମର ମୋର ଫାଷ୍ଟ କଥାବାର୍ତ୍ତା ହେବା, ମାନେ ମିଳାମିଶା ହେବା, ତାପରେ ହାତ ଶୁଣ, ତାପରେ
ଦିଅ ନା ନା ନା। ମିଳାମିଶା କଥାବାର୍ତ୍ତା ସେଇଟା ନାହିଁ।
ଆରେ ଶୁଣ, ତାପରେ ପୁଣି ତା
ତମ ଘର ନମ୍ବର ଦିଅ, ମୁଁ କଲ୍ କରି
इतना सुकून।
କଥାଟା ଶୁଣ।
ତମ ପୁଅ ଏଠି ପ୍ରେମରେ ଝିଅ ପ୍ରେମରେ ପାଗଳ ହେଲାଣି। ବାହାଘର କର।
ଆରେ ବାହାଘର କେମିତି ହବ?
हाँ भाई हाँ।
କେମିତି ଦଉନା, ମୁଁ କହିବି ତା ତମ ଘରକୁ। ତମେ ଗୋଟେ ଝିଅ କରି ବାହାଘର
अच्छा। हमको सिखा रिया है।
ତମର ମୋର କମ୍ପ୍ରମାଇଜ ସରିଲେ ତାପରେ ଯାଇ ଘର ଲୋକ ଯିବ ନା।
तो रुको जरा, सबर करो। बोला धक्का मुक्की नहीं करने का, आराम से लेने का।
ସତ କଥା କହୁଛି, ମୁଁ ଜାଣିନି।
ମୁଁ ସତ କଥା କହୁଛି, ମୁଁ ତମକୁ ଭଲ ପାଉଛି।
समझ रहे हो?
ପାଉଥା ଦେବି।
I love you.
समझ रहे हो?
ଫୋନ କରନି।
ରାଗୁଛ କ'ଣ ପାଇଁ?
ମୁଁ ଜାଣିନି ମାନେ କଥା ହେଇବିନି, କେତେ ସମୟ କଥା ହେଇକି କହୁଛି ହାତ ଠିକ ଅଛି।
ହ୍ୟାଲୋ, ରାଗୁଛ କ'ଣ ପାଇଁ? ଏତେ ରାଗ? ହ୍ୟାଲୋ, ଏତେ ରାଗୁଛ?
ये का बवासीर बना दी हो?
ହଁ, ତମେ ରାଗୁଛ, ମୋର ଆଡ଼େ ବହୁତ ବାଧୁଛି, ମୋର କଲିଜା ପୁରା ଝଲଝଲ
देखा आपने लापरवाही का नतीजा है।
ହଁ, କଲିଜା।
ହ୍ୟାଲୋ, ତମେ ସେଇ କମ୍ପାନୀରେ କାମ କରୁଛ, ମୁଁ ତମକୁ ଦେଖୁଛି, ସିଏ ମତେ ଦେଖୁଛି, ଆସିଲା ବେଳେ ବି ଦେଖୁଛ, ତମର ମତେ ଦେଖୁଛ।
कैसा लगा मेरा मजाक?
ଆଁ, ମୁଁ ଡେଲି ଦେଖୁଛି ତମକୁ, ତମେ ମତେ ଦେଖୁଛ, ମୁଁ ତମକୁ ଦେଖୁଛି, ହସି ଦଉଛି। ହଁ, ତମେ ସେଠି କାମ କରୁଛ, ମୁଁ ଏଠି କାମ କରୁଛି, ମତେ ଅନଉଛ। ଅଛନ୍ତି, ଖୋଜ, ତମ ମନକୁ କୁହ, ମନକୁ।
ନାଇଁ ତ କେହି ଜଣେ ପିଲା ତ ସେମିତି କିଛି ନାହିଁ।
कहाँ से आते हैं?
କିଏ ସେ?
अरे क्या करें, सबकी आती नहीं, हमें आती नहीं।
ହ୍ୟାଲୋ।
छोटी बच्ची हो क्या?
କଥା ଉଠେଇନି ଜଣଙ୍କ ସହିତ କଥା ହେଇଛି, ଭାଇଙ୍କ ସହିତ କଥା ହେଇଛି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆମ ସହିତ କାହିଁ କଥା ହବ? ତମ ସେ ଭାଇ ସହ କଥା ହବ ନା ଆମ ସହିତ?
ଖତମ।
ମୁଁ ଶୁଣ, ସେତିକି ଭଲ ପାଉଛି ବୋଲି ମୁଁ ତମକୁ କିଛି କହିପାରୁନି।
Bye bye, tata, good bye, गया।
ତମ
ରାହୁଲ କହିଲେ ତମକୁ ଚିହ୍ନି ଯାଉଛି।
ହ୍ୟାଲୋ ହ୍ୟାଲୋ, ସତରେ କହୁଛି, ମାନେ ସେ ଭାଇ ସହ କଥା ହଉଛି।
ତ ମୋର ମଝିରେ କଲ୍ ପଳେଇ ଆସିଥିଲା, ତ ସେଥିପାଇଁ ଟିକେ ମଝିରେ ରହିଗଲେ। ସେ ଏବେ ଫୋନ୍ଟା କାଟି ଦେଇଛନ୍ତି। ଦେଖିବା, ଆଉ ଥରେ ପୁଣି ଫୋନ୍ କରିବା, ସେ କ'ଣ କହୁଛନ୍ତି ଦେଖିବା, ତାଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି।
ତ ଫୋନ୍ କରିଥିଲେ, ସେ କାଟିଦେଲେ। ଆଉ ଥରେ ଟ୍ରାଏ କରିବା, କ'ଣ କହୁଛନ୍ତି ଦେଖିବା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ସେ ଏବେ ଫୋନ୍ କାଟି ଦେଉଛନ୍ତି। ହ୍ୟାଲୋ।
କଣ ପାଇଁ ବାର ବାର କଲ୍
ओह यार।
ଧନ, ଶୁଣ ନା।
यार, ये कितनी औसम है यार।
ଶୁଣ, ରାଗୁଛ କ'ଣ ପାଇଁ?
शर्म करो, भगवान से डरो, भोसड़ी वालों, भगवान से डरो।
ସେ
ତ ସେତିକାଳେ ଆମର ଟିକେ ବର୍ଷା ପକେଇଥିବାରୁ ଆମେ ପଳେଇ ଆସିଥିଲୁ, ଛାତ ଉପରେ ଆମେ ଥିଲୁ। ଏବେ ଆଉ ଥରେ ଫୋନ୍ଟା ବି କାଟି ଦେଇଥିଲୁ। ତ ଏବେ ଆଉ ଥରେ କଲ୍ କରିବା ତାଙ୍କ ପାଖକୁ, ଦେଖିବା ସେ କ'ଣ କହୁଛନ୍ତି, ଆଉ ତାଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି।
मनुष्य लग रहा। रहने दो, बहुत बुरे तौबा तौबा तौबा, थारा।
କଲ୍ ଲଗେଇବା ଏବେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ତ ସେ ଏବେ କଲ୍ ଉଠଉନାହାନ୍ତି, ଆଉ ଥରେ କଲ୍ କରିବା, ଦେଖିବା ଉଠଉଛନ୍ତି କି ନାହିଁ।
वाह, क्या सीन है! बात तो सही है, दौड़ना तो पड़ता है।
जान दे देंगे इसके लिए, क्या बात कर रहे हो आप?
ଆପଣ ଯେଉଁ ବ୍ୟକ୍ତିଙ୍କୁ
टेंशन नहीं लेने का।
ତ ସେ ନମ୍ବରରେ ବୋଧେ କଲ୍ ଉଠଉନାହାନ୍ତି, ଦେଖିବା ଆଉ ଗୋଟେ ନମ୍ବର ତାଙ୍କ କତିକି କଲ୍ କରିବା।
कैसी अपमानजनक बातें कर रहा
ତ ସୋ ହ୍ୟାଲୋ ଫ୍ରେଣ୍ଡ, ସେ ଏବେ ଫୋନ୍ଟା ଉଠେଇଛନ୍ତି, ତ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ, ହଁ, ଏତେ ରାଗି ହେଉଛ କ'ଣ? ଫୋନ୍ ଫୋନ୍ କାଟି ଦେଉଛ, କ'ଣ କଲ୍ କରୁନ?
इस बेचारे का कोई कसूर नहीं।
କିଏ ଡରଉଛି?
बदल लिया साला। ये तो लेटेस्ट न्यूज़
କ'ଣ ମୁଁ ତମକୁ ଡରେଇଲି? କ'ଣ ମୁଁ ତମକୁ ଡରେଇଲି? ହଁ, ମୁଁ ରାହୁଲ କହୁଛି। ଭାଉଜ? କୋଉ ଭାଉଜ? ହ୍ୟାଲୋ, କୋଉ ଭାଉଜ?
छात्रों को राजनीति से दूर रहना चाहिए।
ତମେ ତ ତମକୁ ଭଲ ପାଉଛ, ତମେ ପୁଣି ଭାଉଜ, କୋଉ ଭାଉଜ, ମୁଁ କିଛି ବୁଝିପାରୁନି।
बनो और देश को संभालो।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ମୁଁ କେମିତି ଜାଣିବି?
ऐसे में बड़ा सख्त लौंडा।
ନମ୍ବରଟା ଏମିତି ଜଣେ ଦେଲା ଆଉ ସାଙ୍ଗ ପିଲାଟା ଆଉ।
लेकिन यहाँ मैं पिघल गया।
ହୁଁ। କ'ଣ କହିକି ଦବ ଆଉ, ଦେଲା, କହିଲା ମୁଁ ହଁ, କହିଲା ତୋ ସ୍ତ୍ରୀ ନମ୍ବର ନେ ଆଉ କଥା ହବ ଆଉ।
पैसा ही पैसा होगा।
ହୁଁ, କହିଲା ତ ସେ। ହ୍ୟାଲୋ। ଦେଲା ଯିଏ ହେଲେ ଜଣେ, ଆଉ ନାଁଟା ଜାଣିବାଟା କ'ଣ ଜରୁରୀ ନା କ'ଣ?
चलो चलो।
ଆଉ
जाके इलाज कराओ।
ଭଲ ପାଉଛ ଆଉ କଥା ହେଲେ ଆଉ କ'ଣ, ଆଉ ନାଁ ଜାଣିଲେ କଥା। ତମେ ପାଉଛ, ମୁଁ ବି ପାଉଛି। କହିଲେ କ'ଣ ଜଣା ପଡ଼ିବ? ସବୁବେଳେ ଦେଖୁଛ, ଚାହୁଁଛ ଆଉ।
मैं क्या करूं फिर, जॉब छोड़ दूं?
ନ ଦେଖିଥିଲେ ମୁଁ କ'ଣ କହିଥାନ୍ତି?
समझ रहे हो? समझ रहे हो आप?
ହଁ, ତାକୁ ନ ନାଇଁ କହିବା, ସାଇଡ୍ ହେଇଯିବ ଆଉ।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ହଁ, ସେମିତି ଆଉ ତମେ ତାକୁ ଅନଉଛ ନା, ମୁଁ ତାକୁ ଲକ୍ଷ୍ୟ କରୁଛି ଆଉ ତାକୁ ବି ଲକ୍ଷ୍ୟ କରୁଛି, ଦି ଜଣ।
वाह, क्या सीन है!
ତମେ କ'ଣ କହୁଛ କହିଲ? ତମେ ଭଲ ପାଇବ ନା ପାଇବନି କହିଲ? ହ୍ୟାଲୋ, କ'ଣ ପାଇଁ? କାଇଁ, ମୁଁ କ'ଣ ଏତେ ଖରାପ? ଆଉ ତମ ଘର ନମ୍ବରଟା ଦଉନ, ପ୍ରସ୍ତାବ ନେଇକି ଯିବା।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
କହିଲ। ହଁ।
देखा आपने लापरवाही का नतीजा है।
ହୁଁ।
शाबाश बेटा।
अरे, कहना क्या चाहते हो?
कौन है ये लोग? कहाँ से आते हैं?
କାଇଁ, ଏଠି ଗଡ଼ିଶା ମଡ଼ିଶା କେହି ନାହାନ୍ତି ନା କ'ଣ? ଖାଲି ଖସ।
खत्म, बाय बाय, टाटा।
ତମେ କ'ଣ ନଈରେ ରହୁଛ?
गया।
रुको जरा, सबर करो।
ପହଁରୁଛ ନା ଖାଲି ସେମିତି ବୁଡ଼ିକି ରହୁଛ?
करने।
ओ भाई, मारो मुझे, मारो।
ଶିଖିଛ?
मारो मुझे, मारो मारो।
କୋଉଠୁ ଶିଖିଲ?
नहीं, ये मजाक हो रहा है, एक सेकंड यार, मजाक हो रहा है।
ऐसे तो नहीं होता है।
ମୁଁ କହିଲି ସିନା କାହା ପୋଖରୀରେ ଯାଇ ବୁଡ଼ି ହଉଛ। ନାଇଁ, ତମେ ମତେ ଡାଇରେକ୍ଟ କୁହ, ତମେ ଭଲ ପାଇବ କି ନାହିଁ? ଭଲ ପାଇବ କି ନାହିଁ?
बाप को भेज, तेरे बस की बात नहीं।
ହଉ ଶୁଣ, ହ୍ୟାଲୋ, ଏଇଟା ଗୋଟେ ହଉଛି ଆମେ ପ୍ରାଙ୍କ କରୁଥିଲେ, ହେଲା ତ? ଆମେ କିଏ କହୁଛ ତ ଜାଣିଥିବ ଭଲ ଭାବରେ। ହଁ। ଆଉ ଜାଣି ଦେଇଛ ତ, ଆଉ ପ୍ରାଙ୍କ କରୁଛ, ଏଇଟା ପୋଷ୍ଟ ହବ ଆଜି। ହଉ, ଜାଣି ତ ଦେଲ, ଆଉ ଏଇଟା ୟୁଟ୍ୟୁବରେ ପୋଷ୍ଟ ହବ ଆଉ ଅଧଘଣ୍ଟା ପରେ, ଦେଖିଦବ ଆଉ। ଆଉ କାଲି କହିଥିଲି, ଆଜି କରିଦେଲି ଆଉ।